ଏସପି ନିଜେ ଆସି କରିକି ଘଟଣା का ତଦନ୍ତ ଷ୍ଟାର୍ଟ କରିଛନ୍ତି। ସେ ଏକ ଏଡିସନାଲ ଏସପି के ନେତୃତ୍ୱରେ ଗୋଟେ ଟିମ୍ ଗଠନ କରିଛନ୍ତି। ତା ଭିତରେ SDPO Barbil ବି ଅଛନ୍ତି ଆଉ ପାଖ जो ଆମ ନେବରିଂ SDPO ଚାଇବାସାର ଅଛନ୍ତି, ସେ ବି ସହଯୋଗ କରୁଛନ୍ତି। और जो टेक्निकल इनपुट ଅଛି କିମ୍ବା ଅନ୍ୟ जो इनपुट ଅଛି, जो ଲୋକ ଥାଇପାରେ हैबिचुअल ଅଫେଣ୍ଡର ମାନେ जो ଅଛନ୍ତି, ସେ ତାଙ୍କ ଆମେ ଦେଖୁଛୁ। ଆମେ ପ୍ରୟାସ କରୁଛୁ କି ବହୁତ ଶୀଘ୍ର ସେମାନେ ଧରା ପଡ଼ିବା ପାଇଁ ଆମେ ଉଦ୍ୟମ ଚଲାଇଛୁ, ସେ ଶୀଘ୍ର ଧରା ପଡ଼ିଯିବେ।
କୋଉଠିକାର ଏରିଆ? ଝାଡ଼ଖଣ୍ଡ କି ଅନ୍ୟ କୋଉ ଏରିଆ?
ହଁ, ସେ जो ଏବେ ଇନପୁଟ ଆମେ ପାଇଛୁ, ସେ ଅନୁସାରେ ସେ ତାଙ୍କ जो ଏକ୍ଜିଟ୍ ଅଛି ସେ ଝାଡ଼ଖଣ୍ଡ की तरफ ही ଯାଇଥିଲେ। ତା ଛଡ଼ା ବି ଆମେ ଅନ୍ୟ जो ଅପସନ୍ ଅଛି ତାଙ୍କ ବିଷୟ ଦେଖୁଛୁ।
ସିକ୍ୟୁରିଟି ଏମାନେ ନଥିଲେ, ସିକ୍ୟୁରିଟି କି ଆଲାର୍ମ ବାଜି ନଥିଲା?
ହଁ, ସେ ଏକ ଅଛି ऑलरेडी के फाइनेंशियल इंस्टीट्यूशंस का मीटिंग କରିବା ପାଇଁ एसपी साहब अपने मीटिंग में भी कहନ୍ତି और तमाम SOP जो ଅଛି IIC ତାଙ୍କ ସାଙ୍ଗରେ ସେୟାର ବି କରିଥିଲେ। ତା ଭିତରେ କିଛି କମି ଲୋଚନକୁ ଆସିଛି। ଆମେ ସେ ପରେ ଦେଖିବୁ। ଫାର୍ଷ୍ଟ ଆମ ପ୍ରାୟୋରିଟି ଅଛି କି ଆମେ କେମିତି क्या नाम है ସେ ଲୋକକୁ ଧରି करके और जो ଜିନିଷ ଯାଇଛି ତାଙ୍କ ରିକଭରି କରିବୁ।